ଏଥରର ପରେଡ୍ ସ୍ୱତନ୍ତ୍ର ମଧ୍ୟ ରହିଛି, ଯେମିତି ଆମେ ଆଲୋଚନା କରିଥିଲୁ। ତେବେ ଏଥର ନୂଆ କ'ଣ ଦେଖିବାକୁ ମିଳିବ? ଏଥର କର୍ତ୍ତବ୍ୟ ପଥରେ ଆଗ ଧାଡ଼ିରେ ଭିଭିଆଇପି ବସିବେ ନାହିଁ, କିଛି ପରିବର୍ତ୍ତନ ହେଇଛି। ସାଧାରଣତନ୍ତ୍ର ଦିବସ ସେଥିପାଇଁ ହିଁ ଏଥର ସ୍ୱତନ୍ତ୍ର ହେଇଛି। ତେବେ ଯେଉଁମାନେ ପରିବା ବିକ୍ରେତା, ଗ୍ରୋସରୀ ଦୋକାନୀ, ରିକ୍ସା ଚାଳକ, ଏମାନେ ଏଥର ଆଗ ଧାଡ଼ିରେ ବସିବାର ସୁଯୋଗ ପାଇବେ। କୌଣସି ଭିଭିଆଇପି ନୁହେଁ, ସାଧାରଣ ଜନତା, ଆମ୍ ଆଦମୀ ଆଗରେ ବସିବେ। ଯେଉଁମାନେ ସମାଜରେ ଯେଉଁମାନଙ୍କର ମଧ୍ୟ ଯେଉଁମାନେ ସମାଜର ମୁଖ୍ୟ ସ୍ରୋତରେ ରହିଛନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ହେବେ। ନୂଆ ସଂସଦ ତିଆରିରେ ନିୟୋଜିତ ଶ୍ରମିକମାନେ ଆଗରେ ବସିବେ। ସେଣ୍ଟ୍ରାଲ ଭିଷ୍ଟା ନିର୍ମାଣ କରୁଥିବା ଶ୍ରମିକ ଆଉ ତାଙ୍କ ପରିବାରକୁ ମଧ୍ୟ ସୁଯୋଗ ମିଳିବ। ଏଥିସହିତ କର୍ତ୍ତବ୍ୟ ପଥ ରକ୍ଷଣାବେକ୍ଷଣ କରୁଥିବା କର୍ମଚାରୀମାନେ ଆଗରେ ବସିବେ। ଏହା ବାଦ ଯଦି ଆମେ ଆଉ କିଛି ନୂଆ ଏଥିରେ ରହିଛି, ତାହା ହେଉଛି କି ସ୍ୱଦେଶୀ ଇଣ୍ଡିଆନ୍ ଫିଲ୍ଡ ଗନ୍ ଦ୍ୱାରା ଏଥର 21 ତୋପର ସଲାମି ହେବ। ଅର୍ଥାତ୍ ପୂର୍ବରୁ ବ୍ରିଟିଶ ଅମଳର ଆର୍ଟିଲେରୀ ବ୍ୟବହାର ହେଉଥିଲା। ଭାରତରେ ପ୍ରସ୍ତୁତ 105 ମିମି, ଯାହାକି ଇଣ୍ଡିଆନ୍ ଫିଲ୍ଡ ଗନ୍ରେ ଏଥର 21 ତୋପର ସଲାମି ଦିଆଯିବ। ପୂର୍ବରୁ ବ୍ରିଟିଶ ଅମଳର 25 ପାଉଣ୍ଡର ଆର୍ଟିଲେରୀର ବ୍ୟବହାର ହେଉଥିଲା। ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ଜରିଆରେ ଭାରତ ତାର ଆତ୍ମନିର୍ଭର ଭାରତର ଶକ୍ତି ଦେଖାଇବ। Akash air defence missile, K9 Vajra howitzer, MBT Arjun BrahMos supersonic cruise କ୍ଷେପଣାସ୍ତ୍ର, ନାଗ ଟ୍ୟାଙ୍କ ବିଧ୍ୱଂସୀ ଗାଇଡେଡ୍ କ୍ଷେପଣାସ୍ତ୍ର, କ୍ୱିକ୍ ରିଆକ୍ସନ୍ ଫାଇଟିଂ ଭେହିକିଲ୍ ଇତ୍ୟାଦି ଏଥର ପ୍ରଦର୍ଶିତ ହେବ। ଏହା ବାଦ ପ୍ରଥମ ଥର ଇଜିପ୍ଟର ଗୋଟିଏ ସୈନ୍ୟ ଦଳ ମଧ୍ୟ ସାମିଲ ହେବେ। ତେବେ ଏଥର ଯେମିତି ଆମେ କହୁଥିଲୁ, ଏଥର ମୁଖ୍ୟ ଅତିଥି ହେଇଛନ୍ତି ଇଜିପ୍ଟର ରାଷ୍ଟ୍ରପତି। ତେବେ ସେନାରେ ନୂଆ ଭର୍ତ୍ତି ହୋଇଥିବା ଅଗ୍ନିବୀରଙ୍କୁ ମଧ୍ୟ ଏଥିରେ ସାମିଲ ହେବେ। ବିଏସ୍ଏଫ୍ର ମହିଳା ସୈନିକ ଓଟ ଉପରେ କୌଶଳ ମଧ୍ୟ ଦେଖାଇବେ। ତେବେ ଅଗ୍ନିବୀରଙ୍କୁ ଏଥର ସୁଯୋଗ ମିଳିବ। ଏହା ବାଦ ମହିଳା ସୈନିକମାନେ ମଧ୍ୟ ଯେଉଁ ବିଏସ୍ଏଫ୍ର ରହିଛନ୍ତି, ସେମାନେ ଓଟ ଉପରେ କୌଶଳ ଦେଖାଇବେ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ପ୍ରଜ୍ଞାପନ ମେଢ଼ ମଧ୍ୟ ଏଥର ପରେଡ୍ରେ ସାମିଲ ହେବ। ଏହା ବାଦ କର୍ତ୍ତବ୍ୟ ପଥ ଦେଖିବ ସାଂସ୍କୃତିକ ମୁଦ୍ରାରେ ନାରୀ ଶକ୍ତି। ନାରୀ ବଖାଣିବେ ନାରୀର କାହାଣୀ। ନାରୀ ଶକ୍ତିରେ ପ୍ରଦର୍ଶିତ ଯାହା ପ୍ରଦର୍ଶନ କରିବେ 779 ଜଣ କଳାକାର। ଆଉ ନୃତ୍ୟ ସଂଯୋଜନା କରିଥିବା ଚାରି ଜଣଙ୍କ ମଧ୍ୟରେ ରହିଛନ୍ତି ଦୁଇ ଜଣ ଓଡ଼ିଆ, କବିତା ଦ୍ୱିବେଦୀ ଆଉ ନିବେଦିତା ମହାପାତ୍ର ଏଥିରେ ସାମିଲ ହେବେ। 501 କଳାକାରଙ୍କ ଭିତରେ ଓଡ଼ିଶାରୁ ଚାରିଟି ଦଳ ମଧ୍ୟ ରହିଛି। ତେବେ ଏହା ବାଦ ଓଡ଼ିଶାର ଓଡ଼ିଶୀ ନୃତ୍ୟରେ ମଧ୍ୟ ଦିଲ୍ଲୀ କର୍ତ୍ତବ୍ୟ ପଥ ଝୁମିବ।
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ। ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।